ଦେଖନ୍ତୁ, ଅରୁଆ ଉଷୁନା ପ୍ରସଙ୍ଗ ବିଜୁ ଜନତା ଦଳ କେଉଁ ସମୟରେ ଆରମ୍ଭ କରେ? ଏବେ ଯେତେବେଳେ ଚାଷୀ ଓଡ଼ିଶାର ଅସନ୍ତୋଷ ଅଛନ୍ତି, ସାରା ରାଜ୍ୟରେ ଆନ୍ଦୋଳନ ଚାଲୁଛି, ମିଲର୍ସ ମାନେ କଟନୀ ଛଟନୀ 10 କେଜି କରୁଥିବା କାରଣରୁ ସାରା ଓଡ଼ିଶାର 70 ଭାଗ ଚାଷୀ ଅସନ୍ତୋଷ ଅଛନ୍ତି। ଅଦିନିଆ ବର୍ଷାରେ ଚାଷୀ କ୍ଷତିଗ୍ରସ୍ତ ହେଲା, ଚାଷୀକୁ ସହାୟତା ସରକାର ଦେଲାନି, ଚାଷୀ ଅସନ୍ତୋଷ ଅଛନ୍ତି। ଧାନ ବିକ୍ରି ପାଇଁ ଚାଷୀ ଅସନ୍ତୋଷ ଅଛନ୍ତି। ବସ୍ତାର ପଇସା ମିଲର୍ସ, ଅଖାର ପଇସା, ସୁତୁଲିର ପଇସା କେନ୍ଦ୍ର ସରକାର ଦେଉଛି, ମିଲର୍ସ ଲୁଟି ନେଉଛି। କେବଳ ଗୋଟିଏ ଚିଠି, ଆପଣଙ୍କୁ ମୁଁ ଏ ଚିଠି ଦେଖାଉଛି, ଓଡ଼ିଶା ସରକାରଙ୍କର ଧୀରେନ୍ଦ୍ର କୁମାର ସାହୁ ଯେ ଖାଦ୍ୟ ଯୋଗାଣ ବିଭାଗର ସଚିବ ଖାଲି ଗୋଟେ ଚିଠି ଲେଖିଦେଲେ ଯେ ଯେଉଁମାନେ ଅଖା ଚାଷୀ ଧରିକି ଆସୁଛନ୍ତି ତାଙ୍କର ନାମ ଲେଖ, ଅଖା ଫେରସ୍ତ କର। ଗୋଟିଏ ଚାଷୀର ଅଖା ଫେରସ୍ତ ହେଲା ନାହିଁ। ଓଡ଼ିଶାର ଚାଷୀ ଅସନ୍ତୋଷ ଥିବା କାରଣରୁ ଏବଂ ଯେତେବେଳେ ଚାଷୀ ନିଆଁରେ କୁହୁଲୁଛି, ଯେତେବେଳେ ଓଡ଼ିଶାର ଚାଷୀମାନଙ୍କ ଭିତରେ ବିଜୁ ଜନତା ଦଳର ସରକାର ପ୍ରତି ତୀବ୍ର ଅସନ୍ତୋଷ ଅଛି, ଓଡ଼ିଶା ସରକାର ବିରୁଦ୍ଧରେ ତୀବ୍ର ଜନସନ୍ତୋଷ ଅଛି, ମୋତେ ଲାଗୁଛି ବିଜୁ ଜନତା ଦଳର ସାଂସଦମାନେ, ବିଜୁ ଜନତା ଦଳର ସରକାର ସେଥିରୁ ମୁକ୍ତି ପାଇବା ପାଇଁ, ଓଡ଼ିଶାର ଚାଷୀମାନଙ୍କୁ ଓଡ଼ିଶାରେ ଜବାବ ଦେବା ପାଇଁ ବିଜୁ ଜନତା ଦଳର ସରକାର ସକ୍ଷମ ନଥିବା କାରଣରୁ କେବଳ ଲୋକ ଦେଖାଣିଆ ଭାବେ ନିଜର ଦୋଷ ଦୁର୍ବଳତାକୁ ଅନ୍ୟ ଉପରେ ଲଦି ଦେବା ପାଇଁ ଅରୁଆ ଉଷୁନାର ନାଟକ ଅତୀତରେ ବି କରିଥିଲେ, ଆଜି ବି କରିଥିଲେ। ଧାନ କିଣା ବିକାରେ ଅରୁଆ ଉଷୁନାର ପ୍ରସଙ୍ଗ ନୁହଁ। ଚାଷୀ ଚାହୁଁଛି ମଣ୍ଡିରେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ପଡ଼ିଛି, ଅରୁଆ ଉଷୁନା ରାଜନୀତି ପରେ କରିବେ। ପ୍ରଥମ ପ୍ରସଙ୍ଗ ହେଉଛି ଚାଷୀର ଧାନ ମଣ୍ଡିରୁ ଉଠିବ, 8 କେଜି 10 କେଜି କଟିନିର ଶିକାର ଚାଷୀ ନ ହେବ, ସେ ବ୍ୟବସ୍ଥା ବିଜୁ ଜନତା ଦଳର ସରକାର ଏଠି କରୁ।